ତ ତପୁ ଆମର ୟୁଟ୍ୟୁବ୍ ବହୁତ ଦିନ ହେଲା ବନ୍ଦ ଥିଲା, ତ ଭ୍ଲଗ୍ କିଛି ହେଉନଥିଲା, ବନ୍ଦ ଥିଲା ଭିଡ଼ିଓ। ପୁଣି ଆମେ ଭାବୁଛୁ ପୁଣି କରିବୁ। ତପୁ ବି ନଥିଲା, ତପୁ ବି ଆଇଗଲା। ଭିଡ଼ିଓ, କମେଡ଼ି ଭିଡ଼ିଓ ଆସିବ, ସବୁ ଭ୍ଲଗ୍ ବି ଆସିବ। ତ ତପୁ, ଆଜିର ଭ୍ଲଗ୍ ବିଷୟରେ ଟିକେ କିଛି କହିଦେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶିବ ଶମ୍ଭୁ। Welcome to my YouTube channel Mister Talcher. ଚାଲନ୍ତୁ ଦେଖିବା ଆମର ଅନ୍ନପ୍ରସାଦ।
ମାନେ ଶ୍ରାବଣ ମାସର ଚତୁର୍ଥ ସୋମବାର କାଲି, ମାନେ ଆମ ଗାଁରେ, ଆମ ଗାଁ ମନ୍ଦିରରେ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛୁ। ତ ଚାଲନ୍ତୁ, ଆମର ଆୟୋଜନ କେମିତି ହେଇଛି, କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଚାଲ ଚାଲ।
ଆସନ୍ତୁ ଦେଖିବା ଆମ ଗାଁ ଗ୍ରାମର ଶିବ ମନ୍ଦିର। ଚାଲନ୍ତୁ ଦେଖିବା ଏବେ ଆମର ଅନ୍ନପ୍ରସାଦ ଯୋଉ ପ୍ରିପାରେସନ୍ ଚାଲିଛି, ଯୋଉ ଆମ କାଲି ଆମର ଦିଆଯିବ ଯୋଉ ଲୋକମାନଙ୍କୁ ପ୍ରିପାରେସନ୍ ଲାଗି ଚାଲିଛି। ଯାହାକି ଏଇ ଶାସ ଯୋଉ ଦେଖୁଛ, ଆମର ଯୋଉ ବର୍ଷାରୁ ରକ୍ଷା ପାଇବା ପାଇଁ ଯେ ମେନ୍ ଯାର ହାତ ଅଛି, ଯୋଉଟା ଆମ ସୁଶୀ ବାବୁ ପ୍ରଧାନ ଟେଣ୍ଟ ହାଉସ ର ଜଣେ ଆମର ବାବୁ, ସେ ଆମର ସବୁ
ସେ ବି ଆମର ବୋଲବମ୍ ଭକ୍ତ ଭକ୍ତ।
ଲାଇଟ୍ ବ୍ୟାଗ ବାବୁ।
ନା ନା, ସେ ବି ବୋଲବମ୍ ଭକ୍ତ ଜଣେ, ମୁଁ ଜାଣିଛି।
ଚାଲନ୍ତୁ ନେକ୍ସଟ, ଇଏ ହଉଛି ଆମ ଡିଜିଟାଲ ଷ୍ଟୁଡିଓ। ଇଏ ହଉଛି ଆମ ମାମୁଁ। ମାମୁଁ, ଏଠି ଆସ। ଇଏ ହଉଛି ଆମ ଡିଜିଟାଲ ଷ୍ଟୁଡିଓ।
ତୁ ନିଅ ତାକୁ, ତୁ ନିଅ।
ତୁ ନିଅ, ତୁ ନିଅ, ତୁ ନିଅ ଟିକେ, ତୁ ନିଅ। ଚାଲ, ଇଏ ହଉଛି ଆମ ଡିଜିଟାଲ ଷ୍ଟୁଡିଓ, ଗାୟତ୍ରୀ ଡିଜିଟାଲ
ଇଏ ତ ଇଏ ସବୁବେଳେ ସହଯୋଗ କରନ୍ତି କି ନାହିଁ?
ସହଯୋଗ କରନ୍ତି। ଆଜି ଏଇ ଦେଖନ୍ତୁ, ଏଇଟା କୋବି ଫୋବି କାଟିଲେଣି, ସେ ତାଙ୍କର ଯେତିକି ଟାଇମ୍ ଦେଇପାରନ୍ତି ଡ୍ୟୁଟି ଫ୍ୟୁଟି। ତାପରେ ଇଏ ଅଛନ୍ତି ଆମ ନିହାର ଭାଇ, କାଳିଆ ଭାଇ ହେଲା। ଇଏ ଏଇ ଝାଲର କାଟୁଛି, ସେ ଟିକେ ଟିକେ ମତେ ଠକ ମାରି ଦଉଛି, ଆଉ ମୁଁ ମତେ ପଳଉଛି।
ବହୁତ କାମ କରୁଛୁ, ସକାଳୁ କାମ କଲା।
କେତେ ଧୋକା ଦେଇଛୁ ତୁ ମନକୁ ପଚା।
ଚାଲିଛି, ସବୁ କାମରେ ନିୟୋଜିତ ଆମେ ଅଛୁ। ବର୍ତ୍ତମାନ ୟାପରେ ଅରୁଆ ଭାତକୁ ବହଳିଆ ବାଡିଆ ଡାଲମା ହବ, ଖାଇକିନି ପୁଣି ପିଲା ଟିକେ ରେଷ୍ଟ କରିବେ, ପୁଣି ଆମର ରୋଷେଇ ଆଇଲେ ତା ସହିତ ରୋଷେଇ କରାହବ। କଣ ଭାବୁଛ ଆଉ?
ଚାଲନ୍ତୁ ଅନ୍ୟ ଲୋକମାନଙ୍କ, ଇଏ ହଉଛି ଆମ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, କଣ କିଛି କୁହ।
କ୍ୟାମେରା ଟିକେ ଆଇଲେ, କ୍ୟାମେରା ଟିକେ, ମୁଁ ଜାଣିଛି ଇଏ କ୍ୟାମେରା ଟିକେ ଆଇଲେ ବହୁତ ଖୁସି ହେଇଯାଏ।
ସକାଳୁ କିଛି କାମ କରିନି।
କିଛି କାମ।
ପୁଣି କ୍ୟାମେରାମ୍ୟାନ ଯିଏ କହୁଛି, ସେ କହୁଛି ମୋର ସବୁବେଳେ ଫଟୋ ଆଉଛି।
ଇଏ ହଉଛି ଆମ ଚିଣ୍ଟୁ ଭାଇ।
ଏ ଭାଇ, ମୁଁ କାମ କରୁଛି ବୋଲି ମୋ ଫଟୋ ଆଉଛି।
ରହ ଟିକେ, ରହ, ଏ ରହ ଟିକେ, ଟିକେ ରହିଯା, ଏଇଠି ସରିନି।
ମାନେ କ୍ୟାମେରାମ୍ୟାନ କହୁଛି ତୋର ମୋର ବେଶୀ ଫଟୋ ଆଉଛି। ଏ ଭାଇ, ମୁଁ ସବୁଟା କାମ କରୁଛି, ସବୁଟା ଫଟୋ ଆଇବ।
ତା କାମ।
ଆରେ ଚିଣ୍ଟୁ ଭାଇ, କିଛି କୁହ ତମେ।
ହଁ, କିରା କହୁଛ? ଝାଳ ଫ୍ୟାନ। ଏଇ ଲୋକଟି ଓ ଠିକ କାମ।
ଇଏ ହଉଛି
ତାପରେ ରାତି ଅଧ ବେଳକୁ ୟାର ଗୋଟେ ଭିଡିଓ ପୋଷ୍ଟ ହବ।
ଇଏ ହଉଛି ଆମ ଦାମ ବାବୁ, କିଛି କୁହନ୍ତୁ।
ଅଜା, କେମିତି ଲାଗୁଛି? ସାହାଯ୍ୟ କରୁଛ ବୋଲ ଭକ୍ତମାନଙ୍କୁ? ଯାହା ହଉ, ସାହାଯ୍ୟ କରୁଛ, ବହୁତ ଖୁସି ଲାଗୁଛି।
ଆଉ ବବା, କିଛି କୁହନ୍ତୁ।
ଖୁଣି ଆଇଛି ଆଉ କାମରେ ଟିକେ ବ୍ୟସ୍ତ ରହିଯାଇଛି, ସେଥିପାଇଁ ଖୁଣି ଆଇଲି। ଗାଜର କଟା ସ୍ପେଶାଲିଷ୍ଟ।
କଟାକଟି ଚାଲିଛି। ଆଉ ଏଇଟା କହିବୁ କି?
ମୋ ବୋବା ଯୋଉ
ହଁ, ବୋବା, ହଁ, ଏ ବୋବା, ହଁ।
ସେ ଆକ୍ଚୁଆଲି ଉଲି ସ୍ପେଶାଲିଷ୍ଟ କାଟିବାରେ, ଖାଲି ଚୌକିରେ ବଇନା ଖାଲି ଏମିତି ଚାଲିଥିବ।
ହଁ, ସେ କିନ୍ତୁ ଏ ଉଲିର କିଛି ଦରକାର ନାହିଁ ନା। ହଁ।
କଦଳୀରେ ମେଣ୍ଢେ ଦେଇଛୁ, ଆଉ ଆମେ ଯୋଉଟା ନ ପାରିବୁ ସେଇଟା ସେ କାଟିବେ।
ଆମର
କିଛି ମନେ ପଡେ ପରେ, ମନେ ପଡ଼ିଲେ କହିବୁ, ମନେ ପଡ଼ିଲେ।
ଆମର ଅଲରେଡି ଡାଲି ବତୁରା ସରିଲାଣି, ଇଏ ବୁଟ ଡାଲି ନା? ବୁଟ ଡାଲି ବତୁରା ସରିଲାଣି।
କଟାକୁଟି ଚଲା ନା, ଆମେ ଦେଖିଛୁ ଯେ କଖାରୁ, ଇଏ ହଉଛି ଆଳୁ, ସେ ସବୁ
ସବୁ ସୌଭାଗ୍ୟ ଗୋଟେ ବେଳକୁ ଆଇବ। ସେ ଗୋଟେ ବେଳକୁ ଆସିଲା ପରେ ସେ 4ଟା
ଚାଲିଯିବ, ପୁଣି ଆକୁ ଯାହା ହବ ପୁଣି ଦେଖେଇବା ଆଉ।
ସେ 4ଟା ଭିତରେ ଆମ ପୁରା ଖତମ କରି ଆମେ 5ଟାରୁ ଅନ୍ନପ୍ରସାଦ ଆମର ଷ୍ଟାର୍ଟ କରିବାର ପ୍ଲାନିଂ ଅଛୁ।
ସୋମ ଭାଇ ଆମର ସେ ଆସୁଛି ଆମ ପ୍ରାଙ୍ଗଣରେ। ତ ସୋମ ଭାଇ, କେମିତି ଲାଗୁଛି କଣ ଟିକେ କୁହନ୍ତୁ।
ଭଲ ଲାଗୁଛି। ପିଲାମାନେ ଯେହେତୁ ଗୋଟେ ଉତ୍ସାହର ସହିତ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି, ତ ମୋତେ ଶାନ୍ତନୁ ବାବୁ ହଉ, ତପୁ ହଉ, ଯେହେତୁ ସାନ ଭାଇମାନେ ଗୋଟେ ସହକାରେ ମୋତେ କହିଲେ, ଭାଇ ଟିକେ ଯାଇକି ଦେଖିବ କାମ, ମୁଁ ଆସିଛି ମୋର ଯାହା କର୍ତ୍ତବ୍ୟ।
ଧନ୍ୟବାଦ, ଆମ ବୋଲବମ୍ ସଂଘ ତରଫରୁ ଧନ୍ୟବାଦ। ତ ଆମର ତୋର ହର ବି ରହିବ।
ଇଏ ହଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଦୈତାରୀ ପଣ୍ଡା। ଇଏ ହଉଛି ଆମ ୟୁଟ୍ୟୁବ।
ନା, ଆମେ ଜାଣିଛୁ ଏବେ ଆମର ସିତୁ ଭାଇ, ସିତୁ ଭାଇ ଗୋଟେ ମୁଁ ମାନେ ମୋ ପାଇଁ ବହୁତ, ମାନେ ବହୁତ କଥା।
ବିଭାଗୀୟ ଯନ୍ତ୍ରୀ ଇଏ, ସବୁ କାମରେ ହାତ ଦେବେ ଇଏ।
ଆଗ ପୁଅ ଡିପାର୍ଟମେଣ୍ଟ ଆଗରେ ଥିଲା।
ସିତୁ ଭାଇ ଆମର ବହୁତ ବି ହେଲ୍ପ କରୁଛନ୍ତି, ମାନେ କରି ଆସିଛନ୍ତି, କରୁଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଖୁସି ଲାଗୁଛି। ବୋଲବମ୍ ସଂଘ ତରଫରୁ ଧନ୍ୟବାଦ।
ଏଇ ଯେ ଆମ ଭାଇ ଆଇଲେ। ଆମର ବର୍ତ୍ତମାନ ରୋଷେଇବାସ ଏଇଟା ଯୋଉ ଚାଲିଲା, ଆମେ କାଲି ପାଇଁ କରୁଛୁ। ପିଲା ଯୋଉ ରାତିରେ ରହିବେ, ତାଙ୍କ ପାଇଁ ହବ ଭାତ, ଅରୁଆ ଭାତକୁ ବାଡ଼ିଆ ଡାଲମା ଟିକେ ହବ। ତେଣୁ ଡାଲମା ଟିକେ ବହଳିଆ ବହଳିଆ ହବ। ଆପଣମାନେ ସମସ୍ତେ ଆସନ୍ତୁ, ଆମ ସାଙ୍ଗେ ଯୋଗଦାନ କରନ୍ତୁ ଆଉ ଖୋଲେ ଖୋଲେ ଖାଆନ୍ତୁ।
ଏଇ ଯେ ଆମର ବବା, ଇଏ ବି ଆମର ବୋଲବମ୍ ଭକ୍ତ, ଆମର ପୁରୁଣା ଲୋକ ତ କାରିଗର, ଯାହା କହିଲେ ବି ଅତ୍ୟୁକ୍ତି ହବ ନାହିଁ। ତ ବବା, କିଛି କୁହ, କ୍ୟାମେରା ଆଗରେ ଅଛନ୍ତି ବର୍ତ୍ତମାନ, ଆପଣ କିଛି କୁହନ୍ତୁ।
କଣ କହିବା ଆଉ, ଏମିତି ଚାଲିଛି ସବୁଦିନ, ଭକ୍ତଗଣ ଚାଲିଛି, ଚାଲିବ ଆଉ।
ଏମିତି ସବୁଦିନ ଚାଲିଥିବ, ଠାକୁରଙ୍କ ସେବାରେ ନିୟୋଜିତ ଚାଲିଥିବ ଆଉ ହେଲା।
ଦିଅ।
ଟିକେ ଫ୍ୟାନର ବ୍ୟବସ୍ଥା କଲେ ଭଲ ହବ, ମଶା କାମୁଡୁ ତ।
ଫ୍ୟାନ୍ ଯାଉ।
ଏ ହେ, रहा नहीं जाता।
ହଁ, ତାକୁ ପଚାର। ଇଏ ହଉଛି ଆମର ୟୁଟ୍ୟୁବର
ସମସ୍ତେ ଜାଣିଛନ୍ତି।
ହସୁଛି ଅଧିକା, କଥା କମ, କାମ ବି କମ।
ମିଷ୍ଟର ତାଲଚେର। ଆଉ ଆମେ ସବୁ ମିଷ୍ଟର ପାଲହଡ଼ା।
ମାନେ ବହୁତ ଦିନ ହେଲା ଆମର ବ୍ଲଗ ବନ୍ଦ ଥିଲା, ତ ପୁଣି ଷ୍ଟାର୍ଟ ହେଲା। ତପୁ ମୋ ପିଲା।
ମୁଁ ହେଉଛି ପିୟୁଷ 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 ମହାପାତ୍ର ହେଲା।
ଦେଖିଦିଅ।
ମୁଁ ହେଉଛି ପିୟୁଷ ମହାପାତ୍ର।
ତ କଟାକଟି ଆମର ସରିବା ଉପରେ। ଆମର କହିନଥିଲେ ସୌଭାଗ୍ୟ ଭାଇ ଆମର ଆଇବେ ରୋଷେଇ କରି, ଏଇ ଜଣକ ଦେଖିଥାନ୍ତୁ। କଣ୍ଟାକ୍ଟ ନମ୍ବର ୟାକର ଦେଇଦେବେ ଏଇଠି ଡିସପ୍ଲେରେ, ତ କଣ୍ଟାକ୍ଟ କରିବେ। ବଢ଼ିଆ ରୋଷେଇ କରୁଛନ୍ତି। ଭୋଜି ଆଇଟମ୍ ମାନେ ଖାଲି ମନ୍ଦିର ଭୋଜି କରୁଛନ୍ତି କି ବାହାର ଭୋଜି ବି ହେଉଛି? ସବୁ ହାଣ୍ଡି ଘର, ବ୍ରତ ଘର, ବାହାଘର ସବୁ। ଭାଇ, ଆଡ଼େ ଅନେକ ଟିକେ କହିଦିଅ ସବୁ ତ ନାଜ କରୁଛି ନାଜ। ଏଇ ଦେଖ, ଏଇ ଇଏ ହଉଛି ତାଙ୍କ ଗାଁରୁ, ଏଇ ଇଏ ହେଲ୍ପର, ଇଏ ହେଲ୍ପର। ଏ ଆଲୋକ ଭାଇ, ଇଏ ହଉଛି ସୌଭାଗ୍ୟ ଭାଇ, ୟାଙ୍କର ହେଲ୍ପର ହଉଛି ଆଲୋକ ଭାଇ। ଇଏ ସବୁ ସବୁ କରୁଛନ୍ତି ସୌଭାଗ୍ୟ ଭାଇ, ସବୁ ରୋଷେଇ ମାନେ ବ୍ରତ ଘର ସବୁ ସବୁ। 1000 1500 ଲିମିଟ ନାହିଁ, ଯେତେ ହେଲେ ବି ତାଙ୍କର ଗ୍ୟାଙ୍ଗ ଅଛି ଦେଖିକି।
ଲୋକ କେତେ ଲୋକର ଆଇଟମଟା ହବ?
ପାରିବି ନାଇଁ?
ପାରିବେ, କେଡ଼େ ବଡ଼ ବଡ଼ ପାରିବେ ନା ଖେଳ।
ତାହେଲେ ପାରିବେ, 1500 ଲୋକର ଆଇଟମ କରିପାରିବେ ନା? 1500 ଲୋକର ରୋଷେଇ 5000।
ମୁଁ ଟଙ୍କା ଫାଙ୍କା ନାହିଁ, ମୁଁ ଖାଲି
ତପୁ କିଧର ଗୟା?
ଜୟ ଜଗନ୍ନାଥ।
ବର୍ତ୍ତମାନ କଣ ଚାଲିଛି ଆମର?
ଜଷ୍ଟ ଏବେ ଆମର ଯୋଉ ସନ୍ଧ୍ୟାରେ ଆମର 9ଟା 10ଟାକୁ ଆମର ଅଛି, ପ୍ଲାନିଂ ଅଛି ପାଣି ଉଠେଇବାର।
ଡାଲି ଉତରିଲା କିରେ?
ଡାଲି ଉତରିନି।
ଦେଖ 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 ଦେଖ, ଡାଲି ଟିକେ ଏଇଟା କପଡ଼ା ନେ, ହାତ ପୁଡ଼ି ହବ। ତ ବର୍ତ୍ତମାନ ଆମେ ରୋଷେଇ ଚାଲିଛି ଆମର, ଭାତ ଡାଲମା ଖାଇକି ଏଠି ଶୁଆ ହବ। ଉତରିଲେ ଉତରିଲି ତ ଦେଖିବା, ଟିକେ ଆଡ଼େଇ ଦିଅ, ଆଡ଼େଇ ଦିଅ, କଣ ଚାଲିଛି?
ରାଇସ୍, ଅରୁଆ ଅନ୍ନ।
ୱାନ ୱାନ।
ଅନ୍ନ।
ଆଉ ବାଡ଼ି ଦେଲେ।
ଡାଲ ଫ୍ରାଏ।
ବାଡ଼ି ଦେଲେ ଆଜି ପାମ୍ପ ହେଇଗଲା। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି, ତ କଟାକୁଟି ପ୍ରାୟ ସରିବା ଉପରେ ହେଲାଣି। ସବୁ ଖାଇକି ମାନେ ସେ କ'ଣ ସିଷ୍ଟମ କ'ଣ ହେଉନି କ'ଣ?
ଜଷ୍ଟ ଆମେ ପାଣି ଉଠେଇବୁ, ତାପରେ ଖାଇବୁ, ତାପରେ କିଏ ଶୋଇବା କଥା ଶୋଇବ, ବୁଝି ନାହିଁ, ପ୍ରିପାରେସନ ଚାଲିବ ଆଉ।
ଚାଲିବ ଆଉ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ହବ ଆଉ।
ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ନାହିଁ, ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ହବ। ତ କେତେ ଆମର ବର୍ତ୍ତମାନ ସୁଦ୍ଧା ମାନେ ଆମର ପନିପରିବା ଆଉ କେତେ ପରସେଣ୍ଟ ଅଛି ବାକି କାଟିବା ପାଇଁ?
ଆଉ କିଛି ନାହିଁ, ଜଷ୍ଟ ଖାଲି କାଟା ହବ ଟମାଟୋ ଆଉ ବାଇଗଣ କାଟା ହବ। କଣ ପାଇଁ ନା ସେଟା କାଟିଲେ କଳା ହେଇପଡ଼ିବ ବୋଲି ଏଟା କାଲି ସକାଳେ କାଟା ହବ।
ଆଉ ଅଦା ପେଷ୍ଟ ହେଇଗଲାଣି?
ହଁ, ଅଦା ପେଷ୍ଟ ହେଇନି, ଏଟା କାଲି ହବ, ଆଉ ଆଜି ଗଲେ ଖରାପ ହେଇଯିବ ନା।
ଆମର ରୋଷେଇ ତ ଟାର୍ଗେଟ କେତେ ନିଆ ହେଇଛି, କେତେ ବେଳେ ଷ୍ଟାର୍ଟ ହବ?
ଜଷ୍ଟ ଆମର ଖାଇବା ଟାର୍ଗେଟ ରଖା ହେଇ 4:30ରୁ 5ଟା ଖାଇବା ଆରମ୍ଭ କରାହବ।
ଏତେ ନାଇଁ।
କାରଣ ନା, ଭକ୍ତ ଆମର ପାଣି ନେଇ ଆସିବେ ନା, ବହୁତ ଲୋକ ନା।
ଲୋକ ଖାଇବେ। ଏଇ ଏଇ ଏଇ, ଉତରିଲା ଉତରିଲା, साला क्या कर दी इसको। ତ ଆମର ଚାଉଳ ଉତରିଗଲା, ପାଣି ଟିକେ ଉତରିଗଲା ଇଆଡ଼େ ଭିଡ଼ିଓ କରୁ କରୁ। ତ ଚାଲିଛି ଆମର ହାତ ରୋଷେଇ। ତ ବର୍ତ୍ତମାନ ଆମର ବୋଲବମ୍ ଭକ୍ତଗଣ ଖାଇବା ଭୋଜନ କରିବେ। ତ ଲାଇନ୍ କଟି ଯାଇଛି। ଆମର ପୁରୁଣା ବୋଲବମ୍ ଭକ୍ତ ଷ୍ଟୁଡ଼ିଓରେ ଅଛନ୍ତି, ତାଙ୍କ ହେଲ୍ପ ଟିକେ ହେଇଛି, ତାଙ୍କ କ୍ୟାମେରା ଲାଇଟ୍ ଆଣିଛନ୍ତି। ତ ଆମର ଚାଲିଛି ପୁଣି ଅନ୍ନପ୍ରସାଦ ବଢ଼ା ଅରୁଆନ୍ନ ଡାଲମା ତ ସବୁ ଖାଇ ବସିଛନ୍ତି। ତ ଯାହା ହେଇଛି ଏବେ ବର୍ତ୍ତମାନ ଖା ହବ। ତପୁ, ଆମ ତପୁକୁ ମୋର ଗୋଟେ ଥିଲା ୟୁଟ୍ୟୁବ କହୁଥିଲି, ସେ କ'ଣ ମାନେ ସେ ଏଡ଼େ ହାରାମି ଦେଖ ବଇସଲା ନାହିଁ, କିଛି କହିପାରିବନି। ଲୁଣ ଲାଗିଛି।
ବଢିଆ ହେଇଛି।
ହଁ, ଠିକ ଅଛି। ଲୁଣ ଠିକ, ଲୁଣ ଲାଗିଛି।
ଠିକ ଅଛି।
ଆଉ ଖିଲାର ବାବୁ, କାଳେ କିଛି କୁହ। କିଛି ନାହିଁ। ନାତିଆ ଲୁଲୁ ଯଦୁ ଭାଇ ସାଙ୍ଗ ତ ସଦାବେଳେ କି ଇନ୍ତି ହେଲେ ହବ କି ନାଇଁ? ବ୍ଲର ହେଇଗଲା ତମକୁ ଆଇଲାକୁ। ହଁ, ଇଏ ମନେ ମନେ ଖୁସି ଯେ କ୍ୟାମେରାଟା ବୁଲେଇଛି। ଆଉ କୁହ, ଗେରୁଆ ବସ୍ତ୍ରୀ ଧାରୀ କିଛି କହିବ?
ଛୁଆ ଆଉ
ଏ ଅନ୍ଧାରିଆ ବସିଛି। ଆଉ ଶୋଇନୁ କି ତୁଇ?
ନାଇଁ ଭାଇ, ମୁଇଁ ଶୋଇନି।
ଆମେ ଯେନ୍ ତ ବୁଲୁଛନ୍ତି ଆଉ।
ପାଣି ଉଠେଇ ସାରିଲେ, ଉଠେଇନା ଅନ୍ନ ପ୍ରସାଦ ପାଇସାରିଲେ ଆମର ଆଉ ଗୋଟେ ଇଣ୍ଟରେଷ୍ଟ ଛୁଆ ହାତୀ ବୋବଉଛି।
ମହାଦେବ। ବର୍ତ୍ତମାନ ସମୟ ହେଇଛି 2ଟା 17। ଆମର ରୋଷେଇ ଆସିବାର ଥିଲା କେତେଟାରେ? 2ଟାରେ ନା 2ଟାରେ। ବର୍ତ୍ତମାନ ଆସିନାହାନ୍ତି, ଦୁଇ ଭକ୍ତ ଯାଇଛନ୍ତି ଡାକି। ବର୍ତ୍ତମାନ କଲ୍ ଆସିଛି ଯେ ସେ ଉଠେଇକି ତାକୁ ଧରିକି ଆସୁଛନ୍ତି। ତା ଭିତରେ ଆମର ଚିଣ୍ଟୁ ଭାଇ ପୁରା ଚାଲାକିଆ ଟିକେ ତ ପୁରା ଆଞ୍ଚ କରିକିନି ଡାଲି ଭାଜି ଦେଇଛନ୍ତି। ନର୍ମାଲ ସେ ଜାଣିଛନ୍ତି, ଭାଜି ଦେଇଛନ୍ତି। ତ ଆଉ କ'ଣ ହେଉଛି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମାନେ ଏଇଟା ଡାଲି ଭଜା ହେଲାଣି, ଆଞ୍ଚ ବାହାରି ସାରିଲାଣି। ଏଇଟା ଆଞ୍ଚ ଗୋଟେ ବାହାରିବ, ଆଉ ଗୋଟେ ପୁଣି ଜଷ୍ଟ ଲାଗୁଛି। ଇଏ ହେଉଛି ଆମର ଚିଣ୍ଟୁ ଭାଇ। ମୁଇଁ ମନେ ମନେ କହୁଛି ମିସ୍ତ୍ରୀ ଆଉ ମୁଇଁ ମନେ ମନେ ମିସ୍ତ୍ରୀ ନା ରେ। ତ ଏଇପଟେ ଆମର ଜାଣିଥିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲର ଖାସ୍ ପିଲାଟି ପିୟୁଷ ଭାଇ, ତପୁ, ତପୁ ଦନ୍ତା। ତୋ ନାଁଟା ରଖୁନା ଆଉ ତପୁ ଦନ୍ତା। ଏ ଦେଖ, ଦାନ୍ତ ଦେଖିଲୁ, ଦାନ୍ତ ଦେଖ, ଦେଖ, ଏଇ ଦାନ୍ତଟା ତୋର ଭାଇ ଲାଇକିଟା ଯେ।
No! Oh my God!
ତ ଏଇପଟେ ଆମର ଦାଦୁ ଆମର ଗ୍ରାଇଣ୍ଡିଙ୍ଗ ବ୍ୟବସ୍ଥାରେ ଅଛି। ଆଉ କେତେ ସମୟ ଲାଗି ଉତୁରି ଯାଉଛି କେ ମିଶିଗଲା ଯେ।
ଗ୍ରାଇଣ୍ଡର ଅବସ୍ଥା ହିଁ ନାହିଁ ବହୁତ।
ତ ଗ୍ରାଇଣ୍ଡିଙ୍ଗ ଚାଲିଛି। ଅଦା, ଇଏ ଚାରମଗଜ।
ଇଏ କାଜୁ ତୋର ଚାରମଗଜ।
ଏ ଚାରମଗଜ, ଇଏ କାଜୁ, ଏଠି ଅଦା ଚାଲିଛି। ଆଉ ହଉ, ଗ୍ରାଇଣ୍ଡିଙ୍ଗ ସାର ସାର, ରୋଷେଇ ଆଇବାର ଯେ। ତ ଆଉ କ'ଣ ତମେ ଆସି ରୋଷେଇ ଆଇ କିରା କିରା ଦେଖୁଛ?
ଦେଖୁଛି ମସଲା କଣ କଣ ସବୁ ଆସୁଛି। ଦେଖୁଛି କି ରୁଚି କମ୍ପାନୀ ନା ଅଲଗା କୋଉ କମ୍ପାନୀ ଅଛି।
ହଁ, ରୁଚି କମ୍ପାନୀ ଭଲ।
ଏମଡିଏଚ୍, ଏମଡିଏଚ୍।
ଏମଡିଏଚ୍ ର, କାରଣ ଏଇଟା ହଉଛି ମନ୍ଦିର ଭୋଜି ହଉଛି ନା, ମନ୍ଦିରରେ ଭୋଗ ଦିଆହବ। ତେଣୁ
ଭଲ କମ୍ପାନୀର ଆଇଛି ନାଇଁ, କ'ଣ ଖରାପ?
ବ୍ରାଣ୍ଡ ଆମେ ଦେଖୁଛୁ ଆଉ। ଭେଜର ନା ନନ ଭେଜର ଆସିକି ଆମେ ଚେକିଂ କରିବୁ।
ଖାଲି ରୁଚି।
ରୁଚି।
ଚାଲି।
ରୁଚି ମସଲା।
ମୋର ମତେ ରୁଚି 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 ଦରକାର। ଦେଖିଛ ନା ଇଆଡ଼େ ବାଟେ ଏଇଟା?
ରୁଚି ମସଲା।
ହଁ। ତ ଚାଲିଛି ଆଉ ଆକୁ କ'ଣ ହବ ଦେଖେଇବି। ଆଉ ଆମର ହେଇଥିଲା 2ଟାକୁ 2ଟା 22 ହେଇଗଲା, 22 ମିନିଟ୍ ଲେଟ୍ କରିଦେଇଛି। ତମେ ଶୋଇପଡ଼ିଛ ନାଇଁ କିରା ମିଛ?
ଗୋଟାକରେ ପୁରା ଦେଇଛି। କିନ୍ତୁ ଏମ୍
PM ମାନେ ବେଳା ଗୋଟେ। ଆଉ କ'ଣ କହେ, କ'ଣ ପ୍ରୋବ୍ଲେମଟା ହେଇଥିଲା ରୋଷେଇଆ ଭାଇକା କହିଲେ ଟିକେ।
ଭାଇଙ୍କର ଟିକେ ଯୋଉ ଡ୍ୟୁଟିରୁ ଆଇଛି, ମୁଣ୍ଡ କାମ କରିନି। ସେ ଦିନ ବେଳା ଯାଇକିନି ଆଲାରାମ ଦେଇଛି।
ମାନେ ରାତି ଗୋଟେ ଦେବା କଥା?
କାଲି ଗୋଟାକରେ ଆଇଥାନ୍ତେ।
ଓହୋ, ତାପରେ ଆମେ କିରା କରିଥାଇତେ ଯେ?
ଯାହା ଏଇଠି କରିଥାନ୍ତେ ଆଉ।
ଟାଇମ୍ ଟେବୁଲ ଭୁଲି ଯାଇଛି ଆଉ।
ବର୍ତ୍ତମାନ ଡାଲି ଭାଜି ଦିଆହେଇଛି ମିସ୍ତ୍ରୀ ବାବୁ। ଖାଲି ବସ, କେତେ ପାଣି ପକେଇବାକୁ।
ସବୁ କଟା ତ ହେଇଯାଇଛି। ଆଉ ଏଇ ତ ବର୍ତ୍ତମାନ ଆମର ବାଇଗଣ କଳା ହେଇଯିବ ବୋଲି କାଟା ହେଇନଥିଲା। ଖାଲି ବାଇଗଣକୁ ଆଉ କ'ଣ ଅଛି ତବୁ? ଆଉ କ'ଣ ବାକି ଅଛି କାଟିବା ପାଇଁ? ତ ଆମର ସେଟଅପ୍ କରିସାରିଲେଣି ମସଲା। ଇଏ ମିଲ୍କି ମେଡ୍ କ୍ଷୀରି ତ ହଉନି, ମିଲ୍କି ମେଡ୍ କୋଉଠିରେ ପଡ଼ିବ ରେ? ଇଏ ବୋପା, କି ତରକାରୀ ହଉଛି ରେ? କି ତରକାରୀ ହଉଛି?
କ୍ୟାମେରା ଦେଖିଲା ମାନେ ଏ ପାଖକୁ।
ତରକାରୀଟା ପୁରା ଏଇଠି ନା ତାଟିବ।
କେ ଜାଣି କହୁଛୁ ତ।
ଆଉ ନହେଲେ ମିସ୍ତ୍ରୀଟା ବାଜିବ କୁଆଡ଼େ, ତାକୁ ଉଠେଇ ଯିବି କଣ କହିବି। ଇଏ ପ୍ରଥମ ମିସ୍ତ୍ରୀ ଯିଏ ଆମର ଯୋଉ ମାରିଦେଲା କିଆଡ଼ି ଆଉ।
ହଉ, ଠିକ ଅଛି, 40 ମିନିଟ୍ ଲେଟ୍ରେ ଆଇଛି ଆଉ।
40 ମିନିଟ୍ ଲେଟ୍ ହେଲା ବେଳକୁ ଆମର 6:30 ହେଇଯିବ ଯେ।
40 ମିନିଟ୍ ନାଇଁ, 22 ମିନିଟ୍, ସରି, 22 ମିନିଟ୍।
ଆମର ଫାଷ୍ଟ ସିଫ୍ଟ ଯୋଉ ଡ୍ୟୁଟି ଯିବେ ଲୋକ, ଟେକିନି ଖାଇବା ଧରିକିନି ଯିବେ, ହାତ ଖାଇବେ।
ହଉ ହଉ।
କାଲି ଗଲେ ଖଟିବେ ଯେ।
ତ ଆମର ବର୍ତ୍ତମାନ କଣ ପୋଟଳ ଛଣା।
ପଟଳ ପଟଳ।
ଦେଖ ଦେଖ, କେମିତି ହସିବ ଦେଖ। କ୍ୟାମେରାଟା ନେଲା ମାନେ ତ ହସିଲା ଆଉ। ବର୍ତ୍ତମାନ ଟାଇମ୍ 3:51। ଆମର ତିନିଟା ହଣ୍ଡା ବସିଯାଇଛି, ଖଟା, ଡାଲି, ତରକାରୀ। ତ ବସିଛି, ଚାଲିଛି ଚାଲିଛି। ତ ଆଉ 5:30 ସୁଦ୍ଧା ସବୁ ବାହାର କରିଦେବେ। ଆଉ ମିସ୍ତ୍ରୀ ବାବୁ କହିଛି, 22 ମିନିଟ୍ ଲେଟ୍ରେ ଆଇଛି। ସଦାବେଳେ କୁହାହବ 22 ମିନିଟ୍ ଲେଟ୍। ତ ମୁରେଇ ହେଇନି ପଡୁଛି ଆଉ। ରାତି ସାରା ଅନିଦ୍ରା।
ଶୋଇନି, ଶୋଇନି ମୁଇଁ ଆଜି।
ଦର୍ଶକ ବନ୍ଧୁ କହିବେ, ମୁହଁ କହିକିନି ଦେଖିକିନି କହିବେ ଇଏ ଶୋଇଥିଲେ କି ଶୋଇନଥିଲେ। ପିଲାଟା ବହୁତ ଖଟି, ଲାଷ୍ଟକୁ ଆଉ ସହିପାରେ ମୁହଁ ମାରିକିନି ପଇଲା। କିନ୍ତୁ ସବୁ ତୁ ନ ଭିଡ଼ିଓରେ ଆଇଲେ ଭିଡ଼ିଓ ଲାଇକ୍ ଯିବନି ତପୁ ନା ଆଉ ସେ ନାହିଁ। ଇଏ କହୁଛି ପିଉ, ଇଏ କହୁଛି ମୋ ଚ୍ୟାନେଲରେ ପିୟୁଷ ତ୍ରିପାଠୀ ହେବି।
ମୋ ବାଳ ନା।
ଆଜି ସୌଭାଗ୍ୟ ଭାଇର ମୁଁ ହେଲ୍ପ କରୁଛି। ତରକାରୀ ଚାଲିଛି, ଦେଖିବାକୁ ତରକାରୀ କେମିତି ଦେଖାଯାଉଛି, କ'ଣ ଲାଗି ଦେଖ, କ୍ଷୀରି ଯେମିତି ଲାଗେ ମିଲ୍କିନରେ ତରକାରୀ ଲାଗିଛି। ସ୍ପେଶାଲ ତରକାରୀ ହେଉଛି ଆମର। ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍। ତ ସବୁ ପାଣି ଢାଳି ସାରିଲାଣି, ମୁଇଁ ଖାଲି ଏକେ ବାକି ଅଛି ଆଉ। ନା ନା ନା, ଦଦା ଆସିଛି, ଦଦା ରାଗିଲେ ରାଗିଲେ, ଦଦା ବି ମତେ ଅନେଇଛି। ଆମେ ଏକା ବେଳେ ପାଣି ଢାଳିବୁ। ତ ଆଇଟମ୍ ଟିକେ ଦେଖିଦେବା କ'ଣ କେମିତି ହେଇଛି। ଆମର ରୋଷେଇ ସରିଯାଇଛି। ଟାଇମ୍ ବର୍ତ୍ତମାନ ଆମର ହେଇଛି 5:43। ଯାଉ, ଧନ୍ୟବାଦ ସୌଭାଗ୍ୟ ଭାଇ, ଟାଇମ୍ ପୂର୍ବରୁ ପୁରା ରେଡ଼ି କରିଦେଇଛନ୍ତି। ତ ମୁଇଁ ଆଉ ଅସ୍କଦା ଆମେ ବାକି ଅଛୁ ପାଣି ଢାଳିବା। ପାଣି ଢାଳିବା ତ ହଉ, ମୁଁ ଖାଲି ଭିଡ଼ିଓ ଟିକେ କରିଦେଉଛି। ତ ଖଲି ଖୋଲା ସେଟ୍ କରାହେଉଛି, ଷ୍ଟଲ୍ ରେଡ଼ି କରାହେଉଛି। ତ ଆମର ରାଇସ୍ ହେଇଛି, ଅନ୍ନ, ଡଲିମା, ଆମ୍ବିଳ ହେଇଛି। ତ ଇଏ ହେଉଛି ଆମ ତରକାରୀ। ହଣ୍ଡା ଖୋଲିଲ, ନିଜେ ଖୋଲିବାକୁ ପଡ଼ିବ କାହିଁକି ନା। ଇଏ ହେଉଛି ଆମ ତରକାରୀ। ତରକାରୀ ଗିଲ ବ୍ଲର ହେଇଗଲା। ତ ଆମେ ଯାଉଛୁ ପୁଣି ପାଣି ଢାଳିବୁ ଆଉ ଯିବା। ତ କାମ ସରିନି, ଆସ। ହର ହର ମହାଦେବ। ପରିଶେଷରେ ଅନ୍ତ ଘଟିଲା। ବାବାଙ୍କୁ ଜଳାଭିଷେକ କରିସାରିଲା ପରେ ଏବେ ନେତ ଚେଞ୍ଜ କରୁଛୁ ଆମେ ଉପରେ। ତ ଯୋଉ ବଡ଼ ସେବକ ଉପରେ, ଆମେ ତଳ ସେବକ, ଆଉ ତଳେ ଅଛି ବଡ଼ ସେବକ ଉପରକୁ ଉଠୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆମ ମନ୍ଦିର ନେତ ଚେଞ୍ଜ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ଇଏ ବଡ଼ ଦଧି ନେଉତି, ଆମର ବଡ଼ ସେବାୟତ, ଆମର ବଡ଼ ସେବାୟତ ଇଏ। ନେତ ଚେଞ୍ଜ ହଉଛି ଆଉ।
एक हाथ से बाजे डमरू, एक में त्रिशूल हो, खुले तीसरी आंख तो ये दुनिया सारी धूल हो। चांद बैठा हो माथे पे, जटाओं में गंगा धारा हो, ये दुनिया हो सहारे जिसके दुनिया का सहारा हो। मेरे महादेव मेरे साथ हो, एक तुम ही मेरी आशा हो।
ତ ଫାଇନାଲି ଆମ ଷ୍ଟଲ୍ ଲାଗି ଯାଇଛି। କେତେଟା ଷ୍ଟାର୍ଟ ହେଲା?
6ଟାରୁ ଷ୍ଟାର୍ଟ ହେଇଗଲାଣି, ଆଉ ଲୋକ ବି 50 ଜଣ ପାଖାପାଖି ଖାଇଗଲେଣି, ଆସୁଛନ୍ତି। ମୁଁ ପଳେଇ ଯାଏ, ମୋତେ କହିବ।
ହୁଁ, ଏ କ୍ୟାମେରା କହିଲେ ତ ହସିଲା। ଆଉ ପିଲାଟା କ'ଣ କୁହ, କ'ଣ ଟେଷ୍ଟ କେମିତି ଲାଗିଲା? ଖାଇସାରିଲେଣି ଅନ୍ନ ପ୍ରସାଦ? ଆଉ ଥରେ କେତେବେଳେ ହବ?
2 ଘଣ୍ଟା ଛାଡ଼ିକି।
2 ଘଣ୍ଟା ଛାଡ଼ିକି ହବ। ଚାଲିବ ଆଜି ଆଉ ମାଡ଼ ହବ। ଆଉ ଟେଷ୍ଟ ସବୁ ଥିଲା ପୁରା ଭଲ ଟେଷ୍ଟ ସବୁ ଥିଲା?
ତରକାରୀ ଅଛି, ଖଟା ଅଛି, ଡାଲମା।
ସବୁ। ହଉ, ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ 9ଟା ଟାଇମ୍।
ହେଲା ଭଲ ନମ୍ବର 1।
ଚାଲିଛି ଆଉ ବର୍ତ୍ତମାନ ସମୟ 9ଟା, ସମୟ 9ଟା ବର୍ତ୍ତମାନ। କେମିତି ନନା ଲାଗୁଛି ଖାଇବା? ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି। ମତେ ତ ବହୁତ ତରକାରୀଟା ବହୁତ ଭଲ ଲାଗୁଛି।
ଧନ୍ୟବାଦ। ତ ତପୁ କି
ବୁକିଂ କରି ଯାଅ, ତମେ ୟୁଟ୍ୟୁବ ଚ୍ୟାନେଲ କାମ କରିବି ଆଉ।
ଯେ କେତେ ଭକ୍ତ ଗଲେ ନା ଖାଇକି?
ଭକ୍ତ ଭଗବାନଙ୍କର ବହୁତ ଗଲେଣି। ଚାଲିଛି ଚାଲିଛି।
ତୁ ସଦାବେଳେ ଛଟା କାଇଁ କରୁଛୁ ରେ? ତୋତେ କିଏ କହୁଛି ରେ? ମାରି ଦେଇ ମୁହଁକୁ ମୁଁ ୟାକୁ। ହାଣି ବୁଆ କେତେ ଖରେ ଖଲି ହିସାବ କଲେ ଜଣା ପଡିବ।
ହଁ, ନାଇଁ, 100 ଖଣ୍ଡେ ଗଲାଣି, କାରଣ ଆମେ ବଣ୍ଡଲ ହିସାବ କରିଦିଆହେଇଛି।
ଆମେ ଚେଷ୍ଟା କରୁଛୁ।
ତମେ ବହି ଜମାରେ ଗଣିଥିବ ତ ପ୍ରତି କେତେ ଜଣ ଖାଇଥିବେ? 100 ହେବେ ନା?
100 ପରେ।
ଆମେ ସନ୍ଧ୍ୟା କରୁଛୁ, ଚେଷ୍ଟା କରିବା ବହୁତ ସନ୍ଧ୍ୟା ଯାକେ ଦେବୁ। କଣ ହବ ଭଗବାନଙ୍କ ପ୍ରଭୁ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
କଣ ବେକରେ ନଗେଇଛ କଣ ଗୋଟେ
ଖାଇଦିଅ ଟିକେ, ପେଟ ଗରମ ହବ, ଭୋଗ ଖାଇଦିଅ ସବୁ। ହଁ।
ହଇରାଣ ହେଇଯିବା।
ରହିବନି।
ମୁଁ ଯାଇଥିଲି ଘରକୁ ଯେ।
ହେ କିରା କହୁଛୁ?